ସାମ୍ନାସାମ୍ନି ହେବେ ଦୁଇଟି ସାମୁଦ୍ରିକ ବାତ୍ୟା, ଭୂଭାଗରେ ରଚିବେ ପ୍ରଳୟ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଘୂର୍ଣ୍ଣିବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ ଆତଙ୍କ ଖେଳିଯାଏ, କାରଣ ଏହା ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ ଯାହା ମାତ୍ର କେଇ ମୁହୂର୍ତ୍ତରେ ସାରା ଦୁନିଆକୁ ଛାରଖାର କରିଦେଇଥାଏ। ତେବେ ଏହାରି ମଧ୍ୟରେ ପଶ୍ଚିମ ଅଷ୍ଟ୍ରେଲିଆରେ ଘୂର୍ଣ୍ଣିବାତ୍ୟା ନେଇ ସତର୍କ ଜାରି କରିଛନ୍ତି ପାଣିପାଗ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକାଥରକେ ଦୁଇଟି ସାମୁଦ୍ରିକ ବାତ୍ୟା ଅଷ୍ଟ୍ରେଲିଆରେ ସୃଷ୍ଟି ହୋଇଛି। ଏହି ଦୁଇଟି ସାମୁଦ୍ରିକ ବାତ୍ୟା ଅଲଗା ଅଲଗା ହୋଇଥିବାରୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ସତର୍କ କରାଯାଇଛି। କାରଣ ଏକା ସାଙ୍ଗରେ ଦୁଇଟି ସାମୁଦ୍ରିକ ଝଡ଼ ଆସୁଥିବାରୁ ଲୋକମାନେ ଛାନିଆ ହୋଇଗଲେଣି। ତେଣୁ ବାତ୍ୟା ମାଡ଼ ହେବା ପୂର୍ବରୁ ଲୋକଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ସୂଚନା ଅନୁସାରେ, ସୃଷ୍ଟି ହୋଇଥିବା ଦୁଇଟି ସାମୁଦ୍ରିକ ଚକ୍ରବର୍ତ୍ତୀର ନାମ ହେଉଛି ସେରୋଜା ଏବଂ ଓଡେଟ୍। ପାଣିପାଗ ବିଭାଗ ଆକଳନ ଅନୁସାରେ ଏହିଭଳି ଘୂର୍ଣ୍ଣିବାତ୍ୟା ବହୁତ କମ୍ ଦେଖିବାକୁ ମିଳେ। ଏହି ବାତ୍ୟା ଯୋଗୁଁ ପଶ୍ଚିମ ଅଷ୍ଟ୍ରେଲିଆର ମୌସମ ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ସମୁଦ୍ର ମଧ୍ୟରେ ଓଡେଟ୍ ଏକ ସାଧାରଣ ଲଘୁଚାପ ଭାବେ ଦେଖାଯାଇଥିବା ବେଳେ ଶୁକ୍ରବାର ସକାଳେ ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ସେହିପରି ସେରୋଜା ଲଘୁଚାପ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇସାରିଛି। ଏହି ବାତ୍ୟା ରବିବାର ଅଷ୍ଟ୍ରେଲିଆ ଉପକୂଳରେ ମାଡ଼ ହେବା ସହ ଘଣ୍ଟା ପ୍ରତି 93 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ଘୂର୍ଣ୍ଣିବାତ୍ୟା ସେରୋଜା 960 କିମି ଦୀର୍ଘ ଉପକୂଳରେ ତାଣ୍ଡବ ରଚିବା ନେଇ ସୂଚନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ଷା ଓ ପବନର ଭୟାବହତା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ଘୂର୍ଣ୍ଣିବାତ୍ୟା ସେରୋଜା ଯୋଗୁଁ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହି ସାମୁଦ୍ରିକ ଝଡ଼ ପାଇଁ ଦକ୍ଷିଣ ଅଷ୍ଟ୍ରେଲିଆରେ ବହୁ କ୍ଷୟକ୍ଷତି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେହିଭଳି ଘୂର୍ଣ୍ଣିବାତ୍ୟା ଓଡେଟ୍ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆ ଉପକୂଳ ଛୁଇଁବ, ଯେଉଁଥିପାଇଁ ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ଏକା ସାଙ୍ଗରେ ଦୁଇଟି ବାତ୍ୟା ଆସୁଥିବାରେ ଚିନ୍ତାରେ ଅଷ୍ଟ୍ରେଲିଆ ବାସିନ୍ଦା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରା ଲାଇକ୍ କରିବା ସହିତ ଏ ଖବରଟିକୁ ବହୁତ ମାତ୍ରା ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।